ଜୋରେ ଭୋକ ହେଉଥିଲା ବେଳେ ଆସନ୍ତୁ ଦେଖିବା ସହଜ ଆଉ ଜଲ୍ଦି ହେଉଥିବା ଜଳଖିଆ। ଏଠି କରେଇରେ ମୁଁ ନେଇଯାଇଛି ତେଲ, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚାଲଙ୍କା, ଟମାଟୋ, ତାପରେ କିଛି ଚୁନ ଚୁନ ହେଇ କଟା ହେଇଥିବା ଆଳୁ। ୟାକୁ ଭଲ ଭାବେ ଭାଜି ନେଲି। ଭାଜିଲା ପୁରା ଛାଣି ହେଲା ଭଳିଆ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା ପରେ ସେଥିରେ ମୁଁ ପକେଇଲି ସିମେଇ। ସିମେଇକୁ ମୋତେ ଆଉ ଏକ୍ସଟ୍ରା ଭାଜିଲିନି, ମୁଁ ସେଇଥିରେ ହିଁ ପକେଇକି ଭଲ ଭାବେ ନାଲି ନାଲି କରି ଭାଜିଦେଲି। ଭାଜି ହେଇଗଲା ପରେ ସେଥିରେ ପାଣି ଦେଇକି ତା ଦେହରେ ଲୁଣ, ହଳଦୀ ଆଉ ଯାହା ମସଲା ଗୁଣ୍ଡ ଯଦି ପକାଇବାକୁ ଚାହିଁବେ ପକାଇବେ, ନହେଲେ ପ୍ଲେନ୍ ଖାଇବେ, ନହେଲେ ଅଳ୍ପ ଚିନି ପକାଇଦେବେ। ଚିନି ପକାଇଲେ ସ୍ୱାଦଟା ଟିକେ ଭଲ ଆସେ। ଅଳ୍ପ ହାଫ୍ ଚାମଚ ଚିନି ପକାଇବେ ଆଉ ୟାକୁ ଘୋଡ଼େଇ ଦେଇକି ଭଲ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ସୁନ୍ଦର ସୁନ୍ଦର ସିମେଇର ଉପମା ମୋ ଖାଇକି ମୋ ପାଟିରୁ ପୁରା ନାଳ ବୋହିଯାଉଛି।